ଓ ଗଡ୍, କ'ଣ କରିବି? ଏ ଦି ଜଣଙ୍କୁ କେମିତି ଅଟକେଇବି? ଏ ଦି ଜଣ ଯଦି ଆଦି ଆଉ ଅମ୍ବିକାକୁ ଗୋଟେ ସାଥିରେ ଦେଖିଦେବେ ନା, ତାହେଲେ ତ ଆଦି ସହିତ ଆଉ କେବେ ବି ନତାଶାର ବାହାଘର ହେଇପାରିବନି।
ମିସ୍ ଅମ୍ବିକା, ସମସ୍ତେ ଆମର ବାହାରେ ୱେଟ୍ କରୁଛନ୍ତି।
ଶୁଣ, ମୁଁ ବାହାରକୁ ଯାଉଛି, ଏସବୁ କିଛି ମୁଁ କରିପାରିବିନି।
ତୁ ଜାଣିଛୁ ନା ଦିଦି, ମୁକ୍ତିର ବାହୁରେ ଆଉ ପିଠିରେ କଳା ଯାଇଥିଲା।
ଆଦି,
Sorry.
ଆଦି, ତମେ ଏମିତି ହସୁଛ କ'ଣ ପାଇଁ? ସତରେ ଏମିତି ହୁଏ? ଆରେ ରିଅଲି।
Okay, sorry Mukti, sorry. ମୁଁ ଜାଣିଛି ତମେ ଭଗବାନଙ୍କୁ ବହୁତ ମାନ, କିନ୍ତୁ ଏଇସବୁ ଜିନିଷରେ ଏତେ ମାନୁଛ, ସେ ବି ଆଜିକା ଡେଟ୍ରେ, କ'ଣ କହିବି ମୁଁ ତମକୁ ମୁକ୍ତି, ସିରିୟସଲି।
ଏଥିରେ ଭୁଲ କୋଉଠି ରହିଲା? ଆଦି, ତମେ ଜାଣିଛ, ଜେଜେମା କହୁଥିଲେ ଯେ କଳାଜାଇ ରହିଲେ କୁଆଡ଼େ ବହୁତ ଶୁଭ ହେଇଥାଏ। ସେ କହୁଥିଲେ ଯଦି ଝିଅର ହାତରେ କଳାଜାଇ ଥାଏ ତାହେଲେ ତା ପାଖରେ ବହୁତ ଟଙ୍କା ରହେ, ଆଉ ଯଦି ଝିଅର ବେକରେ କଳାଜାଇ ଥାଏ ତାହେଲେ ତାକୁ ସୁନାର ନେକଲେସ୍ ମିଳିବ, ଆଉ ଯଦି ପାଦରେ କଳାଜାଇ ଥାଏ ନା ତାହେଲେ ତାଙ୍କୁ ପାଉଁଜି ମିଳେ।
ମୁକ୍ତି, ଗୋଟେ ମିନିଟ୍ ଟିକେ ଆସିନ। ଆଉ ଯଦି କଳାଜାଇ ଏଇଠି ଥିବ ତାହେଲେ?
ଜାଣିନି।
ଆରେ ମୁକ୍ତି, ମୁକ୍ତି, କହିକି ଯାଅ ପ୍ଲିଜ୍, କ'ଣ ହୁଏ?
କ'ଣ?
ଅମ୍ବିକା, ତମେ ଠିକ ଅଛ ତ? ଭିତରୁ କିଛି ପଡ଼ିବାର ସାଉଣ୍ଡ ଆସିଲା।
ନାଇଁ ନାଇଁ, ମୁଁ ଏକଦମ ଠିକ ଅଛି, ମୋର କିଛି ବି ହେଇନି।
ଆଚ୍ଛା, ତମେ ଶାଢ଼ୀ ପିନ୍ଧିକି ଦେଖିଲ କି ନାହିଁ?
ହଁ ହଁ, ଦେଖିଲି।
ଆରେ ତାହେଲେ ବାହାରକୁ ଆସିକି ଆମ ସମସ୍ତଙ୍କୁ ଦେଖାଅ ନା।
ଶୁଣ ଅମ୍ବିକା, ତୁ ଯୋଉଟା ପିନ୍ଧିଛୁ ଯଦି ଭଲ ଲାଗୁନି ତାହେଲେ ମୁଁ ତୋ ପାଇଁ ଆଉ ଗୋଟେ ବାଛି ଦେଇଛି। ତୁ ଆଗ ଦେଖା ତ କ'ଣ ପିନ୍ଧିଛୁ।
ଓ ଗଡ୍, କ'ଣ କରିବି? ଏ ଦି ଜଣଙ୍କୁ କେମିତି ଅଟକେଇବି? ଏ ଦି ଜଣ ଯଦି ଆଦି ଆଉ ଅମ୍ବିକାକୁ ଗୋଟେ ସାଥିରେ ଦେଖିଦେବେ ନା, ତାହେଲେ ତ ଆଦି ସହିତ ଆଉ କେବେ ବି ନତାଶାର ବାହାଘର ହେଇପାରିବନି।
ମିସ୍ ଅମ୍ବିକା, ସମସ୍ତେ ଆମର ବାହାରେ ୱେଟ୍ କରୁଛନ୍ତି।
କ'ଣ କରିବ ମିଷ୍ଟର ଦାସ?
ଗୁଡ୍ କ୍ୱେଶ୍ଚନ୍। ଟିକେ ସାଇଡ୍ ହୁଅନ୍ତୁ।
କ'ଣ କରୁଛ ତମେ? ଇଆଡ଼େ ଆସ, ଇଆଡ଼େ ଆସ, ଏଇଠି ଛିଡ଼ା ହୁଅ। ମିଷ୍ଟର ଦାସ, ତମେ କ'ଣ କରୁଥିଲ ଆଉ ଡୋର୍ କ'ଣ ପାଇଁ ଖୋଲୁଥିଲ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।